ଋଷିକୂଲ୍ୟା ନଦୀ ପଠାରୁ ବେଆଇନ ବାଲି ଚାଲାଣ ବେଳେ ଦୁଇ ଟ୍ରାକ୍ଟରକୁ ଅଟକାଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲି ମାଫିଆଙ୍କ ଚରାଭୂଇଁ ପାଲଟିଛି ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଞ୍ଚଳ। ଆସିକା ଦେଇ ଯାଉଥିବା ଋଷିକୂଲ୍ୟା ଓ ବଡ଼ନଦୀ ଅବବାହିକାରୁ ଦିନରାତି ବେଧଡ଼କ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ନା ଅଛି କାଗଜପତ୍ର, ନା ରାଜସ୍ୱ ପାଉଛନ୍ତି ସରକାର। ସରକାରୀ ବାବୁ ଓ ନିର୍ବାଚିତ ପ୍ରତିନିଧିଙ୍କୁ ହାତଗୁଞ୍ଜା ଦେଇ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରାଯାଉଛି। ଆଉ ନିଜ ମନ ଇଚ୍ଛା ନଦୀ ହିଡ଼ କାଟି ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ଏହାକୁ ଗ୍ରାମବାସୀ ବିରୋଧ କଲେ ଧମକ ଦିଆଯାଉଥିବା ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଥିବା ବେଳେ ବ୍ଲକର ଆଲିପୁର ପଞ୍ଚାୟତ ପଥରା ଗ୍ରାମରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଗ୍ରାମ ନିକଟରେ ବଡ଼ ନଦୀ ଅବବାହିକାରେ ସରକାରଙ୍କ ଲିଜ୍ ନଥିଲେ ମଧ୍ୟ ଏଠି ମାସ ମାସ ଧରି ମାଫିଆମାନେ ଦିନରାତି ବାଲି ଚୋରାଚାଲାଣ କରୁଛନ୍ତି। ଏହାକୁ ଗ୍ରାମବାସୀ ବହୁବାର ବିରୋଧ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳୁଥିବାରୁ ଆଜି ଅପରାହ୍ନ 5ଟା ବେଳେ ପଥରା ଗ୍ରାମ ନିକଟରେ ଦୁଇଟି ବାଲି ବୋଝେଇ ଟ୍ରକକୁ ଗ୍ରାମବାସୀ ଅଟକାଇ ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ନେଇ ପ୍ରଶାସନିକ କି କାର୍ଯ୍ୟାନୁଷ୍ଠାନ ନେଉଛି, ବାଲି ଚୋରା ଚାଲାଣ ରୋକିବାରେ କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।